ଓଡିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଶାଖା ତରଫରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। 10 ଦଫା ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଜିଲ୍ଲା ଡ୍ରାଇଭର ମହାସଂଘ। ଏକ ଶୋଭାଯାତ୍ରାରେ ସଂଘର ସଦସ୍ୟମାନେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଦୁର୍ଘଟଣା ସମୟରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା, ଅକର୍ମଣ୍ୟଙ୍କୁ 10 ଲକ୍ଷ ଟଙ୍କାର ବୀମା ସହାୟତା ଯୋଗାଇ ଦେବା, 55 ବର୍ଷ ପରେ ପେନ୍ସନ୍ ସୁବିଧା ଯୋଗାଇ ଦେବା, 100 କିଲୋମିଟର ଦୂରତା ବ୍ୟବଧାନରେ ପାର୍କିଂ ତଥା ଶୌଚାଳୟର ସୁବିଧା ସହ ସରକାରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା ଡ୍ରାଇଭର ମହାସଂଘ। ଏହି 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଡ୍ରାଇଭର ସମାଜ ଅବହେଳିତ ଅଛନ୍ତି। ତେଣୁକରି ଆମେ ଭାଇମାନେ 10 ଦଫା ନେଇକି କଲେକ୍ଟର ମହୋଦୟଙ୍କୁ ଦାବି ଅଛି ତ ଅନେକ ଦାବି ଅଛି। 10ଟା ଦାବିରୁ ଗୋଟିଏ ଦାବି ହେଲା, ମୁଁ କହୁଛି, ଆମର ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କୁ କିଛି ସହାୟତା ମିଳୁନି। କିନ୍ତୁ ସେ ସହାୟତା ପ୍ରତ୍ୟେକ 50 କିଲୋମିଟର ବ୍ୟବଧାନରେ ଯେଉଁ ଗୋଟିଏ ଗୋଟିଏ ବାଥରୁମ୍, ଲାଟ୍ରିନ୍, ଆମ ଡ୍ରାଇଭର ପାଇଁ ବିଶ୍ରାମାଗାର, ଆଉ ଆମ ଇନ୍ସୁରାନ୍ସ, ଆମର କୋଭିଡ଼ ଟୀକା ଭାଇ ଆମେ ବୋହିକି ଆଣିଲୁ, ଆମକୁ ଦେଲେ ନାହିଁ। ସେ କୋଭିଡ଼ ଯୋଦ୍ଧା କରିବା ପାଇଁ ଆଉ ଦ୍ୱିତୀୟ ସୈନିକର ମାନ୍ୟତା ଦେବା ପାଇଁ ଆମେ ଏଇ ଦଫା ଦେଇକି ଆଜି କଲେକ୍ଟର ମହୋଦୟଙ୍କୁ ଦେବା ପାଇଁ ଆସିଥିଲୁ।
କଲେକ୍ଟର ମହୋଦୟଙ୍କୁ ଆମର 10 ଗୋଟି ଦାବିର ଆପ୍ଲିକେସନ୍ ଦେବା ପାଇଁ ଆସିଥିଲୁ। ଆଉ ଆମର ଗୋଟେ ଶୋଭାଯାତ୍ରା ଥିଲା, ପଦଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ତ ସଫଳ ହେଇଛି। ଦାବିପତ୍ର ମଧ୍ୟ ଦେଇସାରିଛୁ। ଡ୍ରାଇଭର ଇନ୍ସୁରାନ୍ସ ଗୋଟେ ଲାଇସେନ୍ସର ରହିବ, ଆଉ ଆମର 100 କିଲୋମିଟର ଭିତରେ ପାର୍କିଂର ବ୍ୟବସ୍ଥା ରହିବ ଡ୍ରାଇଭର ଭାଇମାନଙ୍କର ପାଇଁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।